ରୋପଣ ନାଁରେ ଦୁର୍ନୀତି, ଫଳକରେ ସରିଯାଇଛି କାମ। 2021-2022ରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପରମାଣପୁର ପଞ୍ଚାୟତ ଡୁମେରକାନି ରାସ୍ତାକଡ଼ରେ ଚାରାରୋପଣ କରାଯାଇଥିଲା। ମନରେଗାରେ ହୋଇଥିବା ଏହି ପ୍ରକଳ୍ପର ପରିଚାଳନା ଦାୟିତ୍ୱ ପରମାଣପୁର ପଞ୍ଚାୟତକୁ ଦିଆଯାଇଥିବା ଫଳକରେ ଦର୍ଶାଯାଇଛି। ଏଥିସହିତ 2 ହେକ୍ଟର ଜମିରେ ପିଜୁଳି ଓ କାଜୁ ଗଛ ଲଗାଇବା ପାଇଁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଦର୍ଶାଯାଇଥିଲେ ବି କାଜୁ କି ପିଜୁଳିର ଗୋଟିଏ ବି ଗଛ ଦେଖିବାକୁ ମିଳିନାହିଁ।
ଆମ୍ବ ଆଉ ଗୋଟେ କାଜୁ ଲାଗି କରାଯାଇଥିଲା, ସେନେ ଗୋଟେ ଗଛ ବି ନାଇଁନ ସେଟା। ଆଉ କହିଲା ବେଳେ କହୁଛନ୍ତି ପୋଡ଼ି ଯାଇଛି, କିନ୍ତୁ ଏଇଟା ବେକାର ଜିନିଷ, କିଛି ପୋଡ଼ି ନାହିଁ, କିଛି ନାହିଁ ହୁଏ। ଏଇଟା ବିଲକୁଲ ମାନେ କାମ ହିଁ ନାଇଁ କରି, ଟୋଟାଲ ଜିରୋ ହେ ପୁରା। ଆଉ ପୁରା ଟୋଟାଲ ପଇସା ଏଇଟା ତଦନ୍ତ ହେବାର କଥା, ହରଲୁଟ କରିଛନ୍ତି ପୁରା।
7 ଲକ୍ଷ ଟଙ୍କାରେ ଆପଣଙ୍କର କାଜୁ ପ୍ଲାଣ୍ଟେସନ ହେଇଛି, 7 ଲକ୍ଷ ଟଙ୍କାରେ ଆପଣଙ୍କର ପିଜୁଳି ଚାଷ ହେଇଛି ବୋଲି ଦର୍ଶାଯାଇଛି, କିନ୍ତୁ ଆଜି ପ୍ରଶାସନ ଗୋଟେ ବି ଗଛ ସେଠି ବଞ୍ଚେଇ ପାରିନି। ତ ଏଇଟା ପ୍ରଶାସନର ଅପାରଗତା କୁହନ୍ତୁ କି ପଞ୍ଚାୟତର ଅପାରଗତା କୁହନ୍ତୁ, ଆପଣଙ୍କର ବର୍ତ୍ତମାନ ପ୍ରଶାସନ ସେଠି ଆଉ ତାର ଚିହ୍ନବର୍ଣ୍ଣ ପ୍ରମାଣିତ କରିପାରୁନି ଏବଂ ନିଜର ଭୁଲକୁ, ନିଜର ଦୁର୍ନୀତିକୁ ଲୁକେଇବା ପାଇଁ ସେ ଆପଣଙ୍କର କହୁଛି ଯେ ଏଠି ନିଆଁ ଲାଗିଯାଇଛି କି ଅନ୍ୟ ବିଭିନ୍ନ ପ୍ରକାର ସେମାନେ ଆପଣଙ୍କର ବାହାନା କରୁଛନ୍ତି।
କାଜୁ ଓ ପିଜୁଳି ଗଛର ଯାଞ୍ଚ କରୁ କରୁ ନଜରକୁ ଆସିଥିଲା ଆଉ ଦୁଇଟି ଫଳକ। ଗୋଟିଏ ଫଳକରେ 2023-24ରେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ 65,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ଆଉ ଏକ ଫଳକରେ ଉଲ୍ଲେଖ ରହିଛି, ଡୁମେରେକାନି ରାସ୍ତାରେ ପିଜୁଳି ଓ ଆମ୍ବ ଚାରା ରୋପଣ ହୋଇଥିବା ଦର୍ଶାଯାଇଛି। ସେଠାରେ ବି ଗଛ ନାହିଁ। ତେବେ ବଗିଚାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରମାଣପୁର ସରପଞ୍ଚ କହିଛନ୍ତି।
ଆମ ପଞ୍ଚାୟତରେ ମ୍ୟାଙ୍ଗୋ ପ୍ଲାଣ୍ଟେସନ ଯୋଗା ହେଇଥିଲା, ସେଇଟା କିଛି ଲୋକମାନେ ନିଆଁ ଲଗେଇ ଦେବାରୁ ସେଟା ପୋଡ଼ି ଯାଇଛି। ବୋଲେ ସରକାର ଆଡ଼କୁ ଆମେ ବହୁତ ସାହାଯ୍ୟ ହେଲି ବାଉଣ୍ଡ୍ରି ଲାଗି। ଅସଲ ମୁଇଁ ସରପଞ୍ଚ ହେଲେ ବହୁତ ଥର କହିଛେ ବାଉଣ୍ଡ୍ରି ଦଉନ୍ ଯେ ଗଛଟା ସୁରକ୍ଷା ହେଇକି ରହିବା ବୋଲି, ହେଲେ ସେ ବାଉଣ୍ଡ୍ରିଟା ହେଇ ନି ପାରିଲା। ମହୁଲୁଡ଼ା ବାଲି ଲୋକ ନିଆଁ ଲଗେଇ ଦଉଛନ୍ ଜଙ୍ଗଲେ, ବୋଲେ ସେଥିର୍ଲାଗି ତ ପୋଡ଼ିଗଲା ସେ ସବୁ ଜିନିଷ।
ବୋଲେ ଆଗକୁ ଆପଣ ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ବାବଦରେ?
ଜଣେଇଛୁ।
ଫଳକ କହୁଛି ଗଛ ଲାଗିଛି, କିନ୍ତୁ ସମ୍ପୃକ୍ତ ଅଞ୍ଚଳ ଦେଖିଲେ ଲାଗୁଛି ପ୍ରକୃତରେ ଗଛ ଲାଗିଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ଗୋଟିଏ ପଞ୍ଚାୟତର ଅଭିଯୋଗ। ବୃକ୍ଷରୋପଣ ଆଳରେ ଆଉ କେଉଁଠି କେତେ ବାଟମାରଣା ହୋଇଛି, ତଦନ୍ତ ହେଲେ ସତପଦାକୁ ଆସିବ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।